ରାସ୍ତା କାମକୁ ନେଇ ଗୋଷ୍ଠୀ ସଂଘର୍ଷ। ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଅଁଳାବେଡ଼ା ଗ୍ରାମରେ ରାସ୍ତା କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଏଥିରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର 3 ଜଣ ଗ୍ରାମର ମୁଲିଆ ବିଶ୍ୱାଳ, କୈବଲ୍ୟ ବିଶ୍ୱାଳ ଓ ସୁଚିତ୍ର ବିଶ୍ୱାଳ। ଏକ ରାସ୍ତା କାମ ଚାଲୁଥିବା ବେଳେ ସେଠାରୁ କିଛି ଗଛ କାଟି ଦେଇଥିଲେ ଠିକାଦାର। ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ହୋଇଥିଲା। ଉଭୟ ପକ୍ଷରୁ ରାସୋଳ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।